ଆରମ୍ଭ ହୋଇଛି ଦିଲ୍ଲୀ ଭୋଟ। ହେଲେ ପୁଣି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଝଟକା। ମତଦାନ ଆରମ୍ଭ ହେବା ପୂର୍ବରୁ କେଜରିୱାଲଙ୍କ ନାମରେ ଏଫଆଇଆର ରୁଜୁ ହୋଇଛି। ଏହି ମାମଲା ହରିୟାଣାର ଶାହାବାଦ ଥାନାରେ ପଞ୍ଜୀକୃତ ହୋଇଛି। ପ୍ରକୃତରେ ଦିଲ୍ଲୀ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ଯମୁନା ନଦୀ ପଲିଟିକ୍ସ ପାଇଁ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଯମୁନା ପାଣିରେ ବିଷ ମିଶାଯାଇଥିବା ଅଭିଯୋଗ କରିଥିଲେ କେଜରିୱାଲ। ଏହାକୁ ନେଇ ଆଡଭୋକେଟ୍ ଜଗମୋହନ ମନଚନ୍ଦା ଏହି ଏଫଆଇଆର ଦାଏର କରିଛନ୍ତି। ଜଗମୋହନ କେଜରିୱାଲଙ୍କ ବିରୁଦ୍ଧରେ କୋର୍ଟରେ ଅଭିଯୋଗ ଦାଖଲ କରିବା ସହ ତାଙ୍କ ବକ୍ତବ୍ୟକୁ ଦଳୀୟ ରାଜନୀତି ବୋଲି କହିଥିଲେ। ଏହାପରେ କେଜରିୱାଲଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 192, 196, 197, 248, 299 ଅନୁଯାୟୀ ମାମଲା ରୁଜୁ କରାଯାଇଛି।